ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ କଲାପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ପଣ୍ଡି ଗାଁଠାରେ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗ୍ରାମର ମାରଦେବ ଟାକ୍ରିଆ ଟାଙ୍ଗିଆରେ ବଡ଼ ଭାଇ ଘାସରାମ ଟାକ୍ରିଆଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଉକ୍ତ ଘଟଣାର ବିଶେଷତ୍ୱ ହେଲା ଯେ ରବିବାର ଦିନ 7:30 ସମୟରେ ନିଜ ଘର କିଛି ଦୂରରେ ମାରଦେବ ଟାକ୍ରିଆ କାଠ ହାଣୁଥିଲା ଏବଂ କାଠ ହାଣି ସାରିବା ପରେ ନିଜ ଘରକୁ ଯିବା ସମୟରେ ଘାସରାମ ଟାକ୍ରିଆଙ୍କୁ ଦେଖି ଟାଙ୍ଗିଆ ଧରି ପଛପଟୁ ଗୋଟିଏ ଚୋଟ ମାରିଥିଲା। ଉକ୍ତ ସମୟରେ ଘାସରାମ ଟାକ୍ରିଆ ତଳେ ପଡ଼ିଯାଇଥିଲେ। ତାପରେ ଘାସରାମ ଟାକ୍ରିଆ ମୁଣ୍ଡରେ ଦୁଇ ଚୋଟ ମାରି ଦେବାରୁ ଉକ୍ତ ସ୍ଥାନରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ନିଜ ଘରକୁ ଯାଇ ନିଜ ସ୍ତ୍ରୀକୁ ମଧ୍ୟ ଟାଙ୍ଗିଆରେ ମୁଣ୍ଡରେ ଗୋଟିଏ ଚୋଟ ହାଣିଥିଲା। ତାପରେ ତାର ସ୍ତ୍ରୀ ମଞ୍ଜୁଳା ଟାକ୍ରିଆ ଘର କୋଣରେ ଲୁଚି ଯାଇଥିଲା। ତାପରେ ମାରଦେବ ଟାକ୍ରିଆ କଲାପଡ଼ା ପୋଲିସ ଫାଣ୍ଡିକୁ ଯାଇ ମୁଁ ମର୍ଡର କରିଛି ବୋଲି ବ୍ୟକ୍ତିଗତ ଭାବରେ ସରେଣ୍ଡର କରିଥିଲା। ତାପରେ କଲାପଡ଼ା ପୋଲିସ ଫାଣ୍ଡିର ଷ୍ଟାଫ ମାନେ ଏବଂ ସଦର ଥାନାର ସମରଞ୍ଜନ ପ୍ରଧାନ ଏବଂ ଆଇଆଇସି ପ୍ରଦୀପ କୁମାର ଧାରୁଆ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖି ଇନଭେଷ୍ଟିଗେସନ ଟିମ୍ ସହ ପହଞ୍ଚି ଘଟଣାକୁ ତଦନ୍ତ କରିଥିଲେ ଏବଂ ତାପରେ ମୃତ ଶବକୁ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ।
ସାର୍, ଆଜି ଯେନ୍ ଏ ମର୍ଡର ଯେନ୍ ଘଟଣାଟା ହେଇଯାଇଛି, କାଣା ଆପଣଙ୍କର ଜାଣିଛନ୍ ମତେ ସାର୍?
ମୋର ହିସାବେ ଆଜି ମର୍ଡର କେସ୍ଟା ହେଉଛି, ଯେ ମର୍ଡର କରିଛେ ସେ ସାୟଦ ଏମିତି ଲାଗୁଛେ ଯେ ଗୋଟେ ସାଇକିଆଟ୍ରି ପେସେଣ୍ଟ, ମାନସିକ ରୋଗୀ।
ସାର୍।
ଆଉ ଯାହାକେ ମାରିଛେ ସେ ଗୋଟେ ସାଧୁ ସନ୍ଥ ଭଳିଆ ଲୋକ। ତାର ଆଜି ପର୍ଯ୍ୟନ୍ତ କେତେ 52 ବର୍ଷ ବୟସ ହେଇଗଲା, ସେ ଏଗର ପ୍ରତି କୌଣସି କିଛି କରିନି।
ସାର୍।
ଆର୍ ଏମିତି ବୋଲେ ଗୋଟେ ସାଧୁ ସନ୍ନ୍ୟାସୀ ଲୋକ।
Sir.
ବିନା କାରଣରେ ତାର ମର୍ଡର ହେଇଛି।
କେତେ ଟାଇମ୍ରେ ହେଇଥିଲା ସାର୍ ଏଇଟା ମର୍ଡରଟା?
ଏଇଟା ଧରିନିଅନ୍ତୁ 7ରୁ 7:30 ବଜେ।
ଯେନ୍ ମର୍ଡର ହେଇଛନ୍ ତାଙ୍କର ନାଁ କାଣା ସାର୍?
ଯେ ମର୍ଡର ହେଇଛନ୍ ତାଙ୍କର ନାଁ ହଉଛି ଘାସିରାମ ଟକରିଆ।
ଆଉ ଯେନ୍ ମାରିଛନ୍ ତାର ନାଁ?
ତାର ନାଁ ହଉଛି ମାରିଦେବ ଟକରିଆ।
ମାରଦେବ?
ମାରିଦେବ ଟକରିଆ।
ଆଚ୍ଛା, ଏ ଉପରେ ପୂର୍ବରୁ କିଛି ଶତ୍ରୁତା ଥିଲା?
ଇ ଉପରେ କୌଣସି ଶତ୍ରୁତା ନାଇଁ ଥାଇ। ଆମର ଦେଖୁନ୍, ଆମର ସବୁ କାକାର ପୁଅ କାକାର ପୁଅକେ ମାରିଛି।
ସାର୍।
ଇନେ କୌଣସି ଜମିବାଡ଼ିର ମାମଲାର କାରଣ ନାହିଁ, ଯେହେତୁ ଜମିବାଡ଼ି ନିଜ ନିଜର ପଟା ସମସ୍ତଙ୍କ ଅଲଗା ଅଲଗା, ତ ମୁଇଁ ଇନର କାରଣ କିଛି ମୁଁ ବୁଝି ନି ପାରେ।
ସାର୍, ଯେ ପୋଲିସ ବାଲେ ଆସିଥିଲେ କି ସାର୍?
ହଁ, ପୋଲିସ ବାଲେ ଆସିଥିଲେ।
ପୋଲିସ ସଦର ଥାନା କଲାପଡ଼ା ଫାଣ୍ଡିରୁ ବି ଆସିଥିଲେ?
ଆସିଥିଲେ।
ଆସିଲେ, ଇନଭେଷ୍ଟର ଟିମ୍ ବି ଆସିଥିଲେ?
ହଁ,
ସମସ୍ତ ଇନଭେଷ୍ଟିଗେସନ କରିଥିଲେ ଆଉ ତାପରେ ପୋଷ୍ଟମର୍ଟମ ପାଇଁ ମଢ଼କୁ ଭବାନୀପାଟଣା ସ୍ଥାନାନ୍ତର କରାଗଲା ସାର୍। ୟାର ଉପରେ ସରକାର କାଣା ଆପଣ ମତ ଦେବେ?
ମୋର ମତର ହିସାବେ ଏଇଟା ଯେ ଯିଏ 21ଟା ଯେ ମର୍ଡର କରିଛେ ତାକେ ଫାଶୀର ଦଣ୍ଡ ଦିଆଯାଉ।
ସାର୍,
କାହିଁ ଯେ ଗୋଟେ ନିର୍ଦ୍ଦୋଷ ଲୋକ, ବିନା କାରଣ ନାହିଁ, କୌଣସି ନାହିଁ। ତ ଆମେ ମୋର ସେ ବି କାକାର ପୁଅ, ଇ ବି କାକାର ପୁଅ, ତ ଇ ହିସାବ ଯେ ମାରି ତାକେ ଯୋଉ ବାହାର ଇନ ମାରି ଲାଗି ସେ ଆନ କାର।
ଧନ୍ୟବାଦ। ନିରବତୀ ଟକରିଆ। କେନ୍ ଗାଁ ଗୋ?
ପଣ୍ଡି ଗାଁ।
ଆଜି ଯେନ୍ ହାଣି ଦେଇଛନ୍, ଏଇଟା ତମର କାଣା ଲାଗବେ ଯେନ୍ ମରିଗଲେ ଯେ?
ସେଟା ବି ମୋର ପୁତୁରା, ସେଟା ବି ମୋର ପୁତୁରା।
ତମର ପୁତୁରା? ଯେ ମା, ଏଇ ଯେନ୍ ମାରିଦେଲେ, ଆଗରୁ କାଣା ଶତ୍ରୁତା ଥିଲା କି ମା?
ନାଇଁ।
କିଛି ନାହିଁ?
ଶତ୍ରୁ କିଛି ନାହିଁ।
ହଁ, ଆଚ୍ଛା, ଯେ ଏବେ ଯେନ୍ ମାରିଦେଲେ ତାକୁ ପୋଲିସ ବାଲେ ଆସିକରି ସବୁ ଚେକ୍ ଚାକ୍ କରି ସାରିଲେ ନା?
ହୟ।
ପୋଷ୍ଟମର୍ଟମ ଲାଗି ଭବାନୀପାଟଣା ବି ପଠେଇଛନ୍।
ହୟ।
ଯେ ଇ ଉପରେ ଆଜି ଯେନ୍ ମର୍ଡର ହେଇଯାଇଛି, ଏଇ ଘଟଣା ଉପରେ ସରକାରକେ କାଣା ନିବେଦନ କରିବେ, କିପରି ତାକେ ଶାସ୍ତି ହେବାର କଥା?
ସଜା ହଉ, ଆର୍ କାଁ କରବେ? ସଜା ହଉ, ଯାହା ହଉ, ସେ ତ ସେ ସଜା ଭୋଗ ବଲ। ସେଟା ବି ମୋର ପୁତୁରା, ଏଟା ବି ମୋର ପୁତୁରା।
ହଉ, ଧନ୍ୟବାଦ। ତମର ନା କାଣା ଗୋ?
ମୋର ନା ସେନେ ତ ମଞ୍ଜୁଲା ଦେଇଛ।
ହଁ, ମଞ୍ଜୁଲା। ଯେ ଆଜି ଯେନ୍ ଘଟଣା ହେଇଛେ, ତମକେ କେନ୍ ଠାନେ ହାଣିଛନ୍, ହାଣି ଦେଇଛନ୍?
ଏଇ ନାଇଁ।
ତମର ସ୍ୱାମୀ ହାଣିଲେ ନାଇଁ କେ?
ହୟ।
ହଁ। ଆଚ୍ଛା, କାଣା ଆଗରୁ ଯେନ୍ ଯାକେ ହାଣି ଦେଇଛନ୍ ଯେ ତାର ଉପରେ କାଣା ତମର ସ୍ୱାମୀର କାଣା କେବେ ମାର ଝଗଡ଼ା କାଣା ଏମିତି ହେଇଥିଲା କି?
ନାଇଁ, କିଛି ନାଇଁ।
କିଛି ନାଇଁ ଥାଇ?
କିଛି ନାଇଁ, ଖାଲି ହିସଲିଆବାଦର କଥା ଟିକେ ଏତି ଭଲ ହେଇଯାଇଛି।
ଏମିତି କହୁଥିଲେ। ଆଉ ତାପରେ ସେ ଯେତେବେଳେ କି ତମର ଘରକୁ ଯାଇଥିଲା ବି ରୋଡରେ ଦେଖିକରି ତମର ଘରେ ବି ନାଇଁ ତମର ଦାଣ୍ଡରେ?
ନାଇଁ, ଆମ ଘରେ ନାଇଁ। ହଁ।
ତମର ଦୁଆରେ ଲାଗିକରି ଅଛି ଘରଟା।
ହୟ।
ସେଥିଲାଗି ସେଇଟା କରି ହାଣିଦେଲେ ନାଇଁ କି?
ହୟ।
ଠିକ ଅଛି।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।